ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ରାଜା ଖୋଳିଲେ କେନାଲ।
ଆଜ୍ଞା, ମୁଁ ଭାବୁଛି ମୂଲିଆ ଲଗେଇଲେନି, ରାଜା ନିଜେ କାହିଁ ଖୋଲିଲେ?
ହଁ, ସେଇ କଥା ପଚାର। ମୂଲିଆ ନଗେଇ, ଦର୍ଶକ ବନ୍ଧୁ, ଆପଣ ବି ସେଇ ରାକେଶ ଭାଇଙ୍କ ଭଳିଆ ପଚାରୁଥିବେ ଯେ ମୂଲିଆ ନ ଲଗାଇକିରି ରାଜା କାହିଁକି ଖୋଳିଲେ କେନାଲ, କ'ଣ ଥିଲା ତାର ରହସ୍ୟ? ଦର୍ଶକ ବନ୍ଧୁ, ଏମିତି ରାଜା ଆଜି ଦରକାର। ଭିତରେ ଆଉ କ'ଣ ଅଛି ଜାଣିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଆମ ମନକୁ ଇଏ ଆ ଭଳିଆ ବିଚଳିତ ମନ ନ କରି ଟିକେ ସୁମନ କରିବା। କହିଲା କାହିଁକି ଯେ ରାଜା କାହିଁକି ନ ଲଗେଇଲେ ତୋର ମୂଲିଆ, ସେ କାହିଁ ନିଜେ ଖୋଳିଲେ? ଟିକେ ମନଟା ସୁମନ ଆଡ଼କୁ ଆସିଗଲେ ଜାଣିପାରିବ ଯେ ରାଜା କାହିଁ ଖୋଳିଲେ। ଆରେ ସୁମନ ଧନ୍ୟ କର ଏ ଜୀବନ
ରେ ସୁମନ ଧନ୍ୟ କର ଏ ଜୀବନ।
ରେ ସୁମନ ଧନ୍ୟ କର ଏ ଜୀବନ।
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ।
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ।
ରେ ସୁମନ ଧନ୍ୟ କର ଏ ଜୀବନ। ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ।
ରେ ମନ ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ।
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି।
ସତ ପଥେ ଚାଲି ସତ କର୍ମ କରି।
ସଞ୍ଚୟ କର ତୁ ପୁଣ୍ୟରେ।
ରେ ସୁମନ ଧନ୍ୟ କର ଏ ଜୀବନ। ରେ ସୁମନ ଧନ୍ୟ କର ଏ ଜୀବନ। ରେ ସୁମନ ଧନ୍ୟ କର ଏ ଜୀବନ।
ମଗଧ ସାମ୍ରାଜ୍ୟର ଜନତା ମାନେ ତ୍ରାହି ତ୍ରାହି ଡାକୁଛନ୍ତି। ଚାରିଆଡ଼େ ହାହାକାର ପଡ଼ିଯାଇଛି। ଦୁର୍ଭିକ୍ଷର ଗନ୍ଧ ଟିକେ ବାସନା ସେ ମଗଧର ପ୍ରଜାମାନଙ୍କୁ ଟିକେ ଇତସ୍ତତ କରିଦେଇଛି। ବର୍ଷା ହେବା ବନ୍ଦ ହେଇଯାଇଛି, ଜମି ଶୁଖିକିରି ଫାଟିଛି, ଜନତାମାନେ ଖାଇବାକୁ ପାଉନାହାନ୍ତି। ସତେ କି ଏ ଜଗତରେ ଯେମିତି ଅଗ୍ନିର ତାଣ୍ଡବ ଆଜି ନୃତ୍ୟ କରୁଛି, ଆଉ ସମସ୍ତଙ୍କ ପେଟରେ ଭୋକର ଜ୍ୱାଳା ଉଦ୍ଗୀରଣ ହେଉଛି। ଏହି ସମୟ ଭିତରେ ସମ୍ରାଟ ଚନ୍ଦ୍ରଗୁପ୍ତ ଏକାନ୍ତରେ ବସି କିଛି ଅନେକ କଥା ଚିନ୍ତା କରୁଛନ୍ତି। ମୁଁ ଚନ୍ଦ୍ରଗୁପ୍ତ, ମୁଁ ଅନେକ ଦିନ ପରେ ଏଭଳି ମରୁଡ଼ି, ଏଭଳି ଦୁର୍ଭିକ୍ଷ ଆସିଗଲା। କେବେ କେବେ ଏ ପ୍ରକୃତିର ପ୍ରକୋପକୁ ସହିବାକୁ ପଡ଼େ, କିନ୍ତୁ ଯେଉଁଠି ସିନା ପ୍ରଜାମାନେ ଖୁସିରେ ଥାଆନ୍ତି, ସେଇ ରାଜାମାନେ, ସେଇ ରାଜ୍ୟ ସିନା ସୁଖରେ ରହେ, ସେ ରାଜା ସିନା ଖୁସିରେ ରହିପାରେ। ସେଇ ସମୟରେ ତାଙ୍କର ମହାମନ୍ତ୍ରୀ ଅଛନ୍ତି କୌଟିଲ୍ୟ, ତାଙ୍କ ପର୍ଯ୍ୟନ୍ତ ମଧ୍ୟ ଖବର ଗଲା ଯେ ଚାରିଆଡ଼େ ତ ଆଜି ମଗଧ ତାୱା ତାତିଲା ଭଳି ତାତି ଯାଇଛି, ଉତ୍ତପ୍ତ ହେଇଯାଇଛି। ଗୋଟିଏ ମିଟିଂ ଡାକିଦେବା, ଗୋଟିଏ ସଭା ଡାକିଦେବା। ମହାମନ୍ତ୍ରୀ, ମନ୍ତ୍ରୀ, ସେନାପତି, କଟୁଆଳ, ରାଜପୁରୋହିତ ସମସ୍ତେ ଆଜି ବସିବେ। ଚନ୍ଦ୍ରଗୁପ୍ତ ପଚାରିବେ କ'ଣ କରିହେବ, ତାର ଗୋଟିଏ ନିଷ୍କର୍ଷ ବାହାରି କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟକୁ ବେଳେବେଳେ ବିପତ୍ତି ପଡ଼େ, ଆକୁ କୁହାଯାଏ ପ୍ରାକୃତିକ ବିପତ୍ତି। ଏ ପ୍ରାକୃତିକ ବିପତ୍ତି ପଡ଼ିଲେ ଯିଏ ରାଜ୍ୟର ମୁଖିଆ, ଯିଏ ରାଜ୍ୟର ରାଜା, ତାଙ୍କର କର୍ତ୍ତବ୍ୟ କ'ଣ? ତାଙ୍କର କର୍ତ୍ତବ୍ୟ ହେଲା ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସିବ ପ୍ରତ୍ୟେକ ଜନତାଙ୍କୁ ଭଲରେ ରଖିବ, ରାଜା ଶାନ୍ତିରେ ଶୋଇପାରିବ ନାହିଁ। ରାଜା କେବେ ନିଜ ପାଇଁ ବଞ୍ଚେ ନାହିଁ। ତେଣୁ ସବୁ ଖବର ପହଞ୍ଚିଗଲା ସମସ୍ତଙ୍କ ପାଖରେ। ମହାରାଜ ଚନ୍ଦ୍ରଗୁପ୍ତ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି, କାଲି ସମସ୍ତେ ସଭାରେ ପହଞ୍ଚିବା। ମହାମନ୍ତ୍ରୀ କୌଟିଲ୍ୟ ଆସିଲେ। ସଭାସଦ ଯେତେ ଲୋକଙ୍କୁ ଡକାଇଥିଲା ସମସ୍ତେ ବସିଗଲେ। ମନ୍ତ୍ରୀ ତାଙ୍କୁ ବସିଛନ୍ତି। ଏଇଠି ସମୟରେ ରାଜା କହୁଛନ୍ତି, ଏ ଯେଉଁ ରାଜ୍ୟରେ ପ୍ରଜାଗଣ ସୁଖରେ ରହିଥାନ୍ତି ପୁଣ,
ସୁଖରେ ରହିଥାନ୍ତି ପୁଣ, ସୁଖରେ ରହିଥାନ୍ତି ପୁଣ,
ଏ ସେ ରାଜ୍ୟ ରାଜାର ସୌଭାଗ୍ୟ, ପ୍ରଜାଙ୍କ ସୁଖ ଦୁଃଖ ଯୋଗ,
ପ୍ରଜାଙ୍କ ସୁଖ ଦୁଃଖ ଯୋଗ, ପ୍ରଜାଙ୍କ ସୁଖ ଦୁଃଖ ଯୋଗ,
ଏ ଦୁର୍ଭିକ୍ଷକୁ ଲଢ଼ିବା ପାଇଁ ରାଜକୋଷକୁ ଖୋଲି ଦେଇ,
ରାଜକୋଷକୁ ଖୋଲି ଦେଇ, ରାଜକୋଷକୁ ଖୋଲି ଦେଇ।
କହୁଛନ୍ତି ଯେଉଁ ରାଜ୍ୟରେ ପ୍ରଜାଗଣ ଯଦି ଖୁସିରେ ଥାଆନ୍ତି, ସୁଖରେ ଥାଆନ୍ତି, ସେଇ ରାଜ୍ୟ ହେଉଛି ଭଲ ରାଜ୍ୟ। ଯେଉଁ ରାଜ୍ୟରେ ପ୍ରଜାଗଣ ଦୁଃଖରେ ରାତି ପାହିଲେ ପେଟରେ ହାତ ମାରୁଛନ୍ତି, ରାଜ୍ୟ ଜଳୁଛି ଗରମ ତାୱା ଭଳିଆ, ପେଟରୁ ଅଗ୍ନି ଉଦ୍ଗୀରଣ ହେଉଛି, ଚାରିଆଡ଼େ କେବଳ ସତେ କି ଆଉ ଆଜି ମଗଧ ଉତ୍ତପ୍ତ ସହର ହେଇଯାଇଛି, ଜନତାଙ୍କ ପାଖରେ ଅଗ୍ନିର ତାଣ୍ଡବ ଲୀଳା ଚାଲିଛି। ଏଇ କ୍ଷୁଧା ପିପାସା ଭିତରେ ମୁଁ ଚନ୍ଦ୍ରଗୁପ୍ତ କିଛି କରିପାରୁନି। କ'ଣ କରିହବ? ଆପଣମାନେ ବସିଛନ୍ତି, ମୋତେ କୁହନ୍ତୁ କ'ଣ କରିହବ? ଶସ୍ୟ ଶ୍ୟାମଳା କିଛି ନାହିଁ, କିଛି ତ ବୁଦ୍ଧି ବାଟ ମୋତେ ଦିଅ। ଯେ ପର୍ଯ୍ୟନ୍ତ ବର୍ତ୍ତମାନ ତାର କିଛି ନିଷ୍କର୍ଷ ବାହାରି ନାହିଁ, ରାଜକୋଷକୁ ଖୋଲିଦିଅ, ଭଣ୍ଡାରରେ ଯାହା କିଛି ଅଛି ରୋଷେଇ କର, ଦୈନିକ ଲୋକଙ୍କୁ ଅନ୍ନପ୍ରସାଦ ଦିଅ, ଅନ୍ତତଃ ପକ୍ଷେ ବଞ୍ଚିବା ପାଇଁ ଆହାର ଗଣ୍ଡେ ଗଣ୍ଡେ ଖାଆନ୍ତୁ। ମନ୍ତ୍ରୀ ଅଛନ୍ତି, ଅନ୍ୟମାନେ ବସିଛନ୍ତି, ସଭାସଦଗଣ କହିଲେ, ଆଜ୍ଞା ରାଜକୋଷରେ ଯେତିକି ଅଛି ରୋଷେଇ କରି ଖାଇବାକୁ ଦେଲେ କେତେ ଦିନ ଆମେ ଖାଇବା? ତାପରେ ସରିଗଲା ପରେ ଆମେ କ'ଣ କରିବା? ପୁରୋହିତ ଯିଏ ଥିଲେ ସିଏ କହିଲେ, ଗୋଟାଏ କଥା ଆଜ୍ଞା ମହାରାଜ କହିବି, ମୋ କଥା ଯଦି ରଖିବେ। କହିଲେ କୁହନ୍ତୁ, ମୁଁ ଚାହୁଁଛି କାହା ପାଖରେ କ'ଣ ଉପଦେଶ ଅଛି, କାହା ପାଖରେ କ'ଣ ସମାଧାନ ଅଛି ମୋତେ ଦିଅ। ନା ଯଦି ଆମେ ଯଜ୍ଞ କରିବା, ଏପଟରେ ତ ଖୋଲା ହେଇଯାଉ ଭଣ୍ଡାର, ରାଜକୋଷ ଖୋଲା ହେଇଯାଉ, ଲୋକମାନେ ଏଇଠି ଆସି ଖାଆନ୍ତୁ, କିନ୍ତୁ ଆଜ୍ଞା ଆମେ ଯଜ୍ଞ କରିବା। ଆମେ ଯଦି ଯଜ୍ଞ କରିବା ତାହେଲେ ଯଦି ଦେବତାମାନେ ଖୁସି ହେବେ, ଆଉ ଯଦି ବର୍ଷା ହେବ ତାହେଲେ ଏ ଯେଉଁ ମରୁଡ଼ି ପଡ଼ିଛି, ଯେଉଁ ଦୁର୍ଭିକ୍ଷ ଆସିଛି, ଲୋକମାନଙ୍କର ଯେଉଁ ହା ହୁତାଶର ଜୀବନ, ଏଥିରୁ ଟିକେ ରକ୍ଷା ମିଳିଯିବ। ମହାରାଜ କହିଲେ ମୋର କିଛି କହିବାର ନାହିଁ, ଯଜ୍ଞ ପାଇଁ ଯାହା ଯାହା ଆୟୋଜନ ବଡ଼ ବଡ଼ ପୁରୋହିତମାନଙ୍କୁ ଡାକ, ଯଜ୍ଞରେ କ'ଣ କରିଲେ ବୃଷ୍ଟିପାତ ହେବ, ଏ ଦୁର୍ଭିକ୍ଷ ଚାଲିଯିବ, ସେ ବ୍ୟବସ୍ଥାଟା କହିବେ। ସେଇଠି କିଛି କିଛି ପୁରୋହିତମାନେ ବସିଥିଲେ, କହିଲେ ଯେଉଁମାନେ ଯଜ୍ଞ କରିବେ ଆମେ ସେମାନଙ୍କ ସହିତ ଆଲୋଚନା କରିବୁ। ତା ପରଦିନ ରାଜକୋଷ ଖୋଲି ଦିଆଗଲା, ରାଜକୋଷରୁ ରୋଷେଇ ହେଲା। ଯେଉଁମାନେ ଆସିଲେ ସିଧା ଲାଇନରେ ଆସି ଇଏ ପେଟର ଜ୍ୱାଳାକୁ ମାରିବା ପାଇଁ ସମସ୍ତେ ଖାଇ ଚାଲିଲେ। ରାଜା ଏଇ ଭିତରେ ବହୁତ ଦୁଃଖୀ ଥାଆନ୍ତି ଚନ୍ଦ୍ରଗୁପ୍ତ। ସେ ସମୟରେ ପୁରୋହିତ ମାନେ କହିଲେ, ଯଜ୍ଞ କରାହବ, କିନ୍ତୁ ଗୋଟିଏ ସର୍ତ୍ତରେ। ରାଜା କହିଲେ, କ'ଣ କରିବାକୁ ପଡ଼ିବ ମୋତେ? ନା, ଯେତେବେଳେ ଯଜ୍ଞ ଚାଲିଥିବ, ବର୍ଷାର ଆଗମନ ନ ହେବା ପର୍ଯ୍ୟନ୍ତ ଯଜ୍ଞ ଚାଲିଥିବ, କିନ୍ତୁ ଗୋଟିଏ କଥା ରହିଛି, ଆପଣ ରାଜମହିଷିକି ନେଇ ବିଲରେ ହଳ କରିବେ, ଆପଣ ନିଜେ ରାଜା। ଯଜ୍ଞ ତ ଆମେ କରିବୁ, କିନ୍ତୁ ଯଜ୍ଞ ସହିତ କର୍ମ ଦୁଇଟା ଯାକ ଦରକାର। ଯଜ୍ଞ ଚାଲିଥିବ, ଆପଣ ରାଜମହିଷିକି ନେଇକିରି ଯିବେ, ଆପଣ ଜମିକି ହଳ କରିବେ। ଆପଣ ହଳ କଲେ ଯାଇ ଆପଣଙ୍କର ଇଏ ଜମିରେ ଆମେ ଶସ୍ୟ ପକାଇବୁ। ଯଜ୍ଞ ସରିଗଲା ପରେ ଯାଇକିରି ବର୍ଷା ହେବ। କାହିଁକି ନା ଯଜ୍ଞ ଦ୍ୱାରା ହୋଇଥାଏ ସାରା ବିଶ୍ୱର କଲ୍ୟାଣ,
ସାରା ବିଶ୍ୱର କଲ୍ୟାଣ, ସାରା ବିଶ୍ୱର କଲ୍ୟାଣ।
ଶୀଘ୍ର ପ୍ରସନ୍ନ ହୁଅନ୍ତି ଯଜ୍ଞ ଦ୍ୱାରା ଭଗବାନ,
ଯଜ୍ଞ ଦ୍ୱାରା ଭଗବାନ, ଯଜ୍ଞ ଦ୍ୱାରା ଭଗବାନ।
କଲେ ଯଜ୍ଞ ଦ୍ୱାରା ହୋଇଥାଏ ସାରା ବିଶ୍ୱର କଲ୍ୟାଣ, ଶୀଘ୍ର ପ୍ରସନ୍ନ ହୁଅନ୍ତି ଭଗବାନ। ତେଣୁ ତୁମକୁ ରାଜ ମଇଁଷି ନେଇ ହଳ କରିବାକୁ ପଡ଼ିବ। ଭଗବତୀ ଭାଗୀରଥ ତଟରୁ କେନାଲ ଖୋଳିବା ଯଜ୍ଞ ଶେଷରୁ,
କେନାଲ ଖୋଳିବା ଯଜ୍ଞ ଶେଷରୁ, କେନାଲ ଖୋଳିବା ଯଜ୍ଞ ଶେଷରୁ।
ନିଜେ ମହିଷୀକୁ ଧରି ରାଜନ ଶୁଖିଲା ମାଟିରେ ହଳ କରିଣ,
ଶୁଖିଲା ମାଟିରେ ହଳ କରିଣ, ଶୁଖିଲା ମାଟିରେ ହଳ କରିଣ।
ପରେ ହେବ ଯଜ୍ଞର ପୂର୍ଣ୍ଣ ଆହୁତି, ଏହି ନିୟମ କଲେ ମନ୍ତ୍ରବିତି,
ଏହି ନିୟମ କଲେ ମନ୍ତ୍ରବିତି, ଏହି ନିୟମ କଲେ ମନ୍ତ୍ରବିତି।
ଯିଏ ମନ୍ତ୍ରବିତି ଥିଲେ କହିଲେ, ହେ ରାଜନ, ରାଜାଙ୍କର ବି ଯେତେବେଳେ କର୍ମ କିଛି ମାଇନସ ପଡ଼େ ପ୍ରଜା ଭୋଗନ୍ତି, କିନ୍ତୁ ତୁମକୁ କଥା ହେଲା ନିଜେ କୋଦାଳ ଧରିବ, ଗଙ୍ଗା ତଟ ଠାରୁ କେନାଲ ଖୋଳିବ। ତୁମେ ନିଜେ ଗଙ୍ଗା ତଟ ଠାରୁ କେନାଲ ଖୋଳି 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 ଏ ବିଲ ପର୍ଯ୍ୟନ୍ତ ଆଣିବ। ଇଏ ଶୁଖିଲା ଯେଉଁ ମହି ଅଛି, ରାଜମହିଷିକି ନେଇ ନିଜେ ଶୁଖିଲା ମାଟିରେ ତୁମେ ହଳ କରିବ। ଯେଉଁଠି ହଳ କଲ ସେଇଠୁ ଏକାଥର କେନାଲ ଖୋଳା ହେବ। କେଉଁ ପର୍ଯ୍ୟନ୍ତ? ଭାଗୀରଥି ତଟକୁ, ଗଙ୍ଗା ତଟ ପର୍ଯ୍ୟନ୍ତ କେନାଲ ତୁମେ ଖୋଳିବ। ତୁମେ ଯଦି ଖୋଳିବ ତାପରେ ଯାଇ ଯଜ୍ଞର ପୂର୍ଣ୍ଣାହୁତି ଦିଆହେବ, ନହେଲେ ଏ ଯଜ୍ଞର କିଛି ଲାଭ ନାହିଁ। ଯଦି ରାଜା ଖାଲି ବସିବ କହିବ ଯଜ୍ଞଙ୍କର କର୍ମ ବି ସେଇଭଳି ହେବା ଦରକାର। ଯଦି ମୋ କଥାରେ ହଁ, ତାହେଲେ ମୁଁ ଯଜ୍ଞ କରିବି। ନିଜେ ଚନ୍ଦ୍ରଗୁପ୍ତ କହିଲେ ମୁଁ ରାଜି, ଯଜ୍ଞର ଆୟୋଜନ କର, ଯଜ୍ଞର ଆୟୋଜନ କର, ମୋତେ ଯାହା ଯାହା କହିବ ମୁଁ ସବୁଥିରେ ରାଜି। ଯଜ୍ଞର ଆୟୋଜନ ହେଲା, ସବୁ ମନ୍ତ୍ରବିତ୍ ମାନେ ଆଇଲେ, ମନ୍ତ୍ରଦ୍ରଷ୍ଟା ମାନେ ଆଇଲେ, ପୁରୋହିତ ମାନେ ଆଇଲେ, ଆଚାର୍ଯ୍ୟ ମାନେ ଆସିଲେ, ବ୍ରହ୍ମା ଆସିଲେ, ସମସ୍ତେ ବସିଲେ। ଗହ ଗହ ନାଦ ହେଲା। ଓଁ ଇନ୍ଦ୍ର ସେନା ମୋହୟତୁ ମରୁତୋ ଘ୍ନନ୍ତୁ ଓଜସା ଚକ୍ଷୁଷି ଅଗ୍ନିରାଦତଂ ପୁନରେତୁ ପରାଜିତା ସ୍ୱାହା ଇଦଂ ଇନ୍ଦ୍ରାୟ ଇଦଂ ନମଃ।
ଓଁ ଗଣାନାଂ ତ୍ୱା ଗଣପତି ଗୁಂ ହବାମହେ, ପ୍ରିୟାଣାଂ ତ୍ୱା ପ୍ରିୟପତି ଗୁಂ ହବାମହେ, ନିଧିନାଂ ତ୍ୱା ନିଧିପତି ଗୁಂ ହବାମହେ, ବସୋ ମମ ଆହମ ଜାନି ଗର୍ଭଧମ୍ମା ତୁମ ଜାସି ଗର୍ଭଧମ୍ମା। ଚାଲିଲା, ମନ୍ତ୍ର ବି ପଢ଼ା ହେଲା, ଇନ୍ଦ୍ରଙ୍କୁ ଆହୁତି ଦିଆହେଲା, ବରୁଣଙ୍କୁ ଆହୁତି ଦିଆଗଲା, ସବୁ ଭଗବାନଙ୍କୁ ଆହୁତି ଦେଲେ। ଦେଇ ସାରିଲା ପରେ ପୂର୍ଣ୍ଣାହୁତି ଆସି ପାଖେଇ ଆସିଲା। ଏବେ କହିଲେ ମନ୍ତ୍ରବିତ୍, କହିଲେ ରାଜନ, ମଇଁଷି ନେଇକରି ଯାଅ, ଶୁଖିଲା ମାଟିରେ ହଳ କର। ଚନ୍ଦ୍ରଗୁପ୍ତ ଗଲେ, ଯାଇ ହଳ ବି କଲେ। ଇଏ କଥାକୁ ଦେଖିବା ପାଇଁ ହଜାର ହଜାର ଲୋକ ଆସିଛନ୍ତି। ଆରେ ରାଜା ଚନ୍ଦ୍ରଗୁପ୍ତ ନିଜେ ମଇଁଷି ଧରି ଶୁଖିଲା ମାଟିରେ ହଳ କରିବେ, କେମିତି ମାଟି ଫାଟିଛି, କେମିତି ହଳ ହବ? ରାଜା ପ୍ରଥମେ ଚିନ୍ତା କଲେ, କହିଲେ ଶୁଖିଲା ମାଟିକି ଯଜ୍ଞ କରିଦେଲେ କ'ଣ ହଳ କରିପାରିବି ମୁଁ? କ'ଣ ତାକୁ ଇଏ ମଇଁଷି ଆଉ ଲଙ୍ଗଳ ହଳରେ କ'ଣ ଏ ଶୁଖିଲା ମାଟି ଚାଲିବ? ତା ଭିତରେ ଚାଲିପାରିବ ନାହିଁ। ପ୍ରଥମେ ମୁଁ ଆଗେ କେନାଲ ଖୋଳିବି। ଯେତେ ଲୋକ ଆସିଛନ୍ତି ଯଜ୍ଞରେ, ଆଉ କିଛି ଲୋକ ଶୁଣିକି ଆସିଛନ୍ତି ଚନ୍ଦ୍ରଗୁପ୍ତ କେନାଲ ଖୋଳିବେ, କି ଆଶ୍ଚର୍ଯ୍ୟ କଥା। ଯେତେବେଳେ ଚନ୍ଦ୍ରଗୁପ୍ତ କୋଦାଳ ନେଇକିରି ଯାଇ ଭଗୀରଥ ତଟ ପାଖରେ ଆଗେ କେନାଲ ଖୋଳିବା ପାଇଁ ଆରମ୍ଭ କରିଛନ୍ତି ଆଜ୍ଞା, ଯେଉଁ ଶହ ଶହ ଦର୍ଶକ ବନ୍ଧୁ ଠିଆ ହେଇଥିଲେ ଆଜ୍ଞା, ସବୁ ଦୌଡ଼ିବାକୁ ଲାଗିଲେ। କାହିଁକି ଆଜ୍ଞା ଦୌଡ଼ିଲେ? କ'ଣ ପାଇଁ ଦୌଡ଼ିଲେ? ଛାତି ସମସ୍ତଙ୍କର ଫାଟିଗଲା, ଚନ୍ଦ୍ରଗୁପ୍ତ ଭଳିଆ ରାଜା ନାହିଁ। ଆରେ ରାଜା ଯାଉଛି କେନାଲ ଖୋଳିବା ପାଇଁ, ସମସ୍ତେ ଦୌଡ଼ିଲେ। ଘରୁ ସମସ୍ତେ ହଜାର ହଜାର ହାତ ଚାଲି ଆସିଲା, ସମସ୍ତେ କୋଦାଳ ଧରି ଦୌଡ଼ିଲେ। ରାଜା ଦି ପଶା ପକେଇଛନ୍ତି କି ନାହିଁ, ସବୁ ଲୋକମାନେ ଲାଗିଗଲେ। ପୁରା ଭଗୀରଥ ତଟ ପାଖରୁ ପୁରା ଏକଦମ ମଗଧ ପର୍ଯ୍ୟନ୍ତ ଲୋକ ସିଧା ଲାଗିଗଲେ, ହାଣିବାକୁ ଲାଗିଲେ, କେନାଲ ତିଆରି ହେବ। ଆଜ୍ଞା ରାଜାଙ୍କର ଯେତେବେଳେ ନିଜେ କେନାଲ ଖୋଳିବା ପାଇଁ କୋଦାଳ ଧରି ବାହାରିଛନ୍ତି, ଲୋକଙ୍କର ଆଜ୍ଞା ଯଦି ରାଜା ବଢ଼ିଆ ନା ଆଜ୍ଞା, ଅଟୋମେଟିକ୍ ଜନତା ବି ରାଜାଙ୍କର ବାହା ବାହା କରିବେ। ଜନତା ସବୁ ଦୌଡ଼ିଲେ, ଯେତେ ଦେଖଣା ହାରିଥିଲେ ଘରକୁ ଯାଇ ସମସ୍ତେ କୋଦାଳ ଆଣିକି ଆଇଲେ। ଗୋଟାଏ ହାତ ଆଜ୍ଞା କେତେ ବାଟ କେନାଲ ଖୋଳି ପାରିଥାନ୍ତା? ହଜାର ହାତ ଲାଗିଗଲା, ଖୋଳିଲେ କେନାଲ। କେନାଲ ଖୋଳି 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 ପୁରା ଏତେ ଓସାରରେ ନେଇ ଆସିଲେ, ମଗଧ ବିଲକୁ ବି ପାଣି ପହଞ୍ଚିଗଲା। ଯେତେବେଳେ ପାଣି ପହଞ୍ଚିଗଲା, ରାଜା କହିଲେ ଏବେ ମୁଁ ହଳ କରିବି। ରାଜା କ'ଣ କଲେ ନା ଏବେ ହଳ କରିବା ଆରମ୍ଭ କଲେ। ମନ୍ତ୍ରବିତ୍ ମାନେ ଯେଉଁମାନେ ଥିଲେ ସେମାନେ ମନ୍ତ୍ର ପଢ଼ିବା ଆରମ୍ଭ କଲେ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ପୂର୍ଣ୍ଣାଦର୍ଭି ପରାପତ ସୁପର୍ଣ୍ଣା ପୁନରାପତ ବୈଷ୍ଣବ ବିକ୍ରଣାବହ ଈଶମୂର୍ଜଗಂ ଶତକ୍ରତୋ ସ୍ୱାହା। ଓଁ ସର୍ବବୈ ପୂର୍ଣ୍ଣଗಂ ସ୍ୱାହା। ଓଁ ସର୍ବବୈ ପୂର୍ଣ୍ଣଗಂ ସ୍ୱାହା। ଓଁ ସର୍ବବୈ ପୂର୍ଣ୍ଣଗಂ ସ୍ୱାହା। ମନ୍ତ୍ରବିତ୍ ମାନେ ପୂର୍ଣ୍ଣାହୁତି ଦେଲେ, କହିଲେ ଏବେ ପୂର୍ଣ୍ଣାହୁତି ହେଲା ଯଜ୍ଞର। ଯେମିତି ଆଜ୍ଞା ପୂର୍ଣ୍ଣାହୁତି ହେଇଛି, କେନାଲ ଯଦି ନଦୀ ପାଖକୁ ପଳେଇ ଆସିଛି, ରାଜା ସେ ମଇଁଷି ପିଠିରେ ଯାଇକିରି ବସିକିରି ହଳ କରୁଛନ୍ତି। ଗାଦୁ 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 ବର୍ଷା ଆରମ୍ଭ ହେଲା। ଯଜ୍ଞ ସରିବ, ଯଦି ବର୍ଷା ହେଲା ଜାଣିବେ ପ୍ରଭୁଙ୍କର ଅପାର କରୁଣା ଆପଣଙ୍କ ଉପରେ ଅଛି। ଚାରିଆଡ଼େ ପୁରା ସୁ ସୁ ଗର୍ଜନ କରି ପୁରା ମେଘ ଘଡ଼ଘଡ଼ି ଛାଇ ଆସିଲା। ଯେଉଁ ଲୋକମାନଙ୍କର ମନ ଭିତରଟା ଆଜ୍ଞା ଟିକେ ଭାଙ୍ଗି ଯାଇଥିଲା, ଆଜି ଖୁସିରେ ଗଦଗଦ ହେଇଗଲେ। ବର୍ଷା ପଡ଼ିଲେ ମୟୂର ନାଚିବ ଯେମିତି, ସେମିତି ଆଜି ସମସ୍ତେ ଜୟ ଜୟକାର କଲେ ଚନ୍ଦ୍ରଗୁପ୍ତଙ୍କର। କଲେ ସତରେ ଇଏ ରାଜା ହବ ତ ଏମିତି, ଯେଉଁ ରାଜା ନିଜେ କେନାଲ ଖୋଳିଦେଲେ, ମା ଭଗବତୀ ସହିପାରିଲେନି, ପଳେଇ ଆଇଲେ। ପ୍ରଭୁ ମଧ୍ୟ ଇନ୍ଦ୍ରଦେବ ବରୁଣ ଦେବ ସହିପାରିଲେ ନାହିଁ, ସାରା ମଗଧକୁ ବର୍ଷାରେ ପୁରା ଭିଜେଇ ଦେଲେ। କହିଲେ ଆଜି ହିଁ ୟାଙ୍କର ଦୁର୍ଭିକ୍ଷ ଏଇଠି ସରିଯିବ। ଏଇ କଥା ଆଜ୍ଞା ମନ୍ତ୍ରବିତ୍ ମାନେ ଚିନ୍ତା କରୁଛନ୍ତି, କହୁଛନ୍ତି ଆଜି ହେ ରାଜନ, ଆପଣଙ୍କର ଯଜ୍ଞ ସଫଳ ହେଇଗଲା, ଆପଣଙ୍କର ପୂର୍ଣ୍ଣାହୁତି ସଫଳ ହେଇଗଲା, ଆପଣଙ୍କର ଭଗବାନ ଆପଣଙ୍କୁ ଆଶୀର୍ବାଦ କରିଦେଲେ। ଚନ୍ଦ୍ରଗୁପ୍ତ ଉଠିକି ଆସିଲେ। ଯେଉଁମାନେ ମନ୍ତ୍ରବିତ୍ ଥିଲେ ଜାଣିଛନ୍ତି ତ ଆମେ ଚନ୍ଦ୍ରଗୁପ୍ତ କେମିତି ରାଜା ହେଇଥିଲେ, ତାଙ୍କୁ ରାଜା କରିବା ପାଇଁ ଚାଣକ୍ୟ କେମିତି ଲାଗିଥିଲେ। ଆଜି ସେଇ ଚନ୍ଦ୍ରଗୁପ୍ତ ଆସି ପାଦ ତଳେ ପଡ଼ିଗଲେ। କହିଲେ ନିଶ୍ଚିତ ଧନ୍ୟ ଧନ୍ୟ ତୁମେ ମନ୍ତ୍ରବିତ୍, ମନ୍ତ୍ରଦ୍ରଷ୍ଟା। ଏ ଯେଉଁ ଚିନ୍ତନ ଥିଲା ତୁମ ଚିନ୍ତନରେ କେନାଲ ଖୋଳିବା ପାଇଁ ଏ ତୁମର ଯେଉଁ ଦିବ୍ୟ ଭାବନା ମୋତେ ଦେଇଦେଇଥିଲ, ତା ଭିତରେ ମୁଁ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଥିଲି। ହେ ମା ଭଗବତୀ ଗଙ୍ଗେ, ତୁମକୁ ବି କୋଟି କୋଟି ପ୍ରଣାମ। ତାପରେ ସାରା ଲୋକମାନେ ମଗଧମାନେ ସମସ୍ତେ ଖୁସି ହେଲେ। ଯଜ୍ଞ ସରିଗଲା। ଯଜ୍ଞବିତ୍ ମାନେ ଯାହା ଯାହା ତାଙ୍କୁ ଦେବା କଥା ଉପଢୌକନ ଦେଇଦେଲେ। ଏଇଠି ସେଇ ମନ୍ତ୍ରବିତ୍ ମାନେ କହିଲେ, ଆସନ ବିପତ୍ତିର ଯେ କାରଣ, ଶ୍ରମ କରିବା ଭୁଲି ଗଲେ ପୁଣ।
ଶ୍ରମ କରିବା ଭୁଲି ଗଲେ ପୁଣ, ଶ୍ରମ କରିବା ଭୁଲି ଗଲେ ପୁଣ।
ଧରିତ୍ରୀ ଧୀରେ ଶୁଖିଣ ଯାଉଛି, ଯଜ୍ଞ ଅଭାବେ ବରଷା ନୋହୁଛି।
ଯଜ୍ଞ ଅଭାବେ ବରଷା ନୋହୁଛି, ଯଜ୍ଞ ଅଭାବେ ବରଷା ନୋହୁଛି।
ସେଇ ମନ୍ତ୍ରବିତ୍ ମାନେ କହିଲେ, ଆଜି ଆମେ ଶ୍ରମର ଅଭାବ, ଆମେ ବସିକିରି ଖାଇବା ପାଇଁ ଇଚ୍ଛା ହେଲା, ଆଉ ଶ୍ରମ କରିବାନି। ଶ୍ରମର ଅଭାବ ରହିବା ଦ୍ୱାରା, ଚାରିଆଡ଼େ ଯଜ୍ଞ ବନ୍ଦ ହେବା ଦ୍ୱାରା, ବରଷା ଅଭାବରୁ ଚାରିଆଡ଼େ ଦୁର୍ଭିକ୍ଷ ପଡ଼ିଛି। ଲୋକମାନେ ଶ୍ରମ କରନ୍ତୁ, ଯଜ୍ଞ ସବୁଆଡ଼େ ଠାବେ ଠାବେ ଯଜ୍ଞ ହେଉ, ବରଷା ଠିକ୍ ସମୟରେ ହେଲେ କେବେ ବି ମରୁଡ଼ି ହେବ ନାହିଁ। ଦର୍ଶକ ବନ୍ଧୁ, ବଢ଼ିଆ ରାଜା ହେଲେ ବଢ଼ିଆ ପ୍ରଜା ହେବେ। ଯାହାର ରାଜା ଶ୍ରମିକ, ଯାହାର ରାଜା ଶ୍ରମ ଦେବତାଙ୍କୁ ପୂଜା କରିବ। ଆଉ ଯାହାର ରାଜା କହିବେ ଆଜ୍ଞା ବସିଥାନ୍ତୁ, ଆମେ ତୁମକୁ ଖାଇବାକୁ ଦେବୁ, ତୁମେ ଖାଲି ବସି ବସି କୁଡ଼ିଆ ହଅ, ଆଜ୍ଞା ସେ ତ କୁଡ଼ିଆ ହେବେ, ଆଉ ସେ କାହିଁ ଖଟିବେ ନା, ଆଉ କାହିଁ ଶ୍ରମ ଦେବତାଙ୍କୁ ପୂଜା କରିବେ ନା, ଉପରୁ ବରଷା ହେବ ନା, ଦୁର୍ଭିକ୍ଷ ସରିବ ନା, ଆମେ ଗରିବରୁ ଉପରକୁ ଯିବା, ସବୁଦିନ ଗରିବ ହେଇକି ରହିବା। ଆମକୁ ଆଗକୁ ଯିବାର ଅଛି, ଶ୍ରମ କରିବାର ଅଛି, ଆମେ ବି କେଉଁଥିରେ କମ୍ ନୁହଁ ବୋଲି ଦେଖେଇ ଦେବାର ଅଛି, ତାହେଲେ ଆମେ ବଢ଼ିଆ ପ୍ରଜା। ଏଇ ଚିନ୍ତନରେ ଆଜିର କଥାକୁ ଆମେ ଏଇଠି ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିରେ କାରଣ ବନନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।